ମୁଖ୍ୟ ସମାଚାର, ବର୍ତ୍ତମାନର ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତଲମୋଲା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ବ୍ରଜରାମ ମନହିରା ଏବଂ ଆମ ଗଣପ୍ରତିନିଧି ତ୍ରିଲୋଚନ ନାୟକ ତଲମୋଲା ପଞ୍ଚାୟତରେ ଏକ ନିହିକୁଡ଼ା ଯାହାକୁ ଯାଇ ଉଭୟଙ୍କ ମଧ୍ୟରେ ବଚସା ହୋଇ ସରପଞ୍ଚ ପ୍ରତିନିଧି ବ୍ରଜରାମ ମନହିରା ଖାଇଥିଲେ ମାଡ଼ ଏବଂ ଜୁନାଗଡ଼ ପୋଲିସ ଥାନାରେ ଏଫଆଇଆର୍ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ୍ ଖବର ମିଳିପାରି ନାହିଁ ବୋଲି ବ୍ରଜରାମ ମନହିରା ଆମକୁ ଖବର ଦେଇଛନ୍ତି। ଏଥିପ୍ରତି ପ୍ରକୃତ ବିଚାର ହେଉ ବୋଲି ଆମ ସାମ୍ବାଦିକ ତ୍ରିଲୋଚନ ନାୟକ ଏବଂ ବ୍ରଜରାମ ମନହିରା କହିଛନ୍ତି।